ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୋ ଦୁଇଟା ପାରା ଉଡ଼ୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଯୋଡ଼େ ପାରା ମୋର ବର୍ତ୍ତମାନ ଉଡ଼ୁଛନ୍ତି। ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି, ମୋର ଯେଉଁ ନୂଆ ବେବି ପିଜନଟାର ଟ୍ରେନିଂ ଚାଲୁଛି, ସେ ବେବି ପିଜନଟା ଉଡ଼ୁଛି ଆଉ ତା ସାଙ୍ଗେ ମୋର ଘରର ସେ ବ୍ଲାକ୍ ପଠା ବି ଉଡ଼ୁଛି। ତ ଭିଡ଼ିଓ ଆଗକୁ ନେବା ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଛାତରେ ପାରା ମୁଁ ବେଶୀ ଖୋଲିନି। ଆଉ ଦେଖନ୍ତୁ, ବ୍ରୋଟନ୍ ଆଉ ଭିମରାଲ ଦୁଇଟାକ ସରିଯାଇଥିଲା, ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍, ଯେଉଁଟାକି ଆଜି ନୂଆ ଆଣିଲି। ଆପଣ ଦେଖନ୍ତୁ, ଏଇଟା ହେଲା ବ୍ରୋଟନ୍ ଆଉ ସେଇଟା ହେଲା ଭିମରାଲ। ତ ଆପଣମାନେ ବି ଆପଣମାନଙ୍କ ପାରାକୁ ଏଇ ଦୁଇଟା କନଷ୍ଟାଣ୍ଟଲି ସବୁବେଳେ ଦିଅନ୍ତୁ, କଣ୍ଟିନ୍ୟୁଅସଲି ବନ୍ଦ କରନ୍ତୁ ନାହିଁ। ଏଇଟା ପାରାଙ୍କ ପାଇଁ ବହୁତ ହିଁ ନିହାତି ଦରକାର। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋର କେବଳ ବେବି ପିଜନ୍ ଚାରିଟା ବାହାରିଛନ୍ତି, ପାଞ୍ଚଟା ଚାରିଟା ବାହାରିଛନ୍ତି, ଆଉ ସବୁ ଭିତରେ ଅଛନ୍ତି। କାରଣ ଏବେ ମୁଁ ବ୍ରିଡ଼ିଂର ତିଆରି ସବୁ ଆରମ୍ଭ ହୋଇଗଲାଣି ସାଙ୍ଗମାନେ। ଆଉ ଆପଣ ଦେଖନ୍ତୁ, ମୋର ସେ ଯେଉଁ ବେବି ପିଜନ୍ର ପଠାଟା ବର୍ତ୍ତମାନ ଉଡ଼ୁଛି। ପାଖାପାଖି 30ରୁ 40 ମିନିଟ୍ ହେବ ଉଡ଼ିଲାଣି। ବର୍ତ୍ତମାନ ସେ ଓହ୍ଲାଉଛି ଛାତକୁ। ଆପଣମାନେ ସ୍କ୍ରିନ୍ରେ ଦେଖୁଥାନ୍ତୁ, ଓହ୍ଲେଇଲା ବର୍ତ୍ତମାନ ସେ ଛାତକୁ। ତ ୟାରି ବର୍ତ୍ତମାନ ଟ୍ରେନିଂ ଚାଲୁଛି। ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ୟାର ଟ୍ରେନିଂ ଭିଡ଼ିଓ ଦେଖାଇଥିଲି, ଇଏ ସେଇ ବେବି ପିଜନ୍। ବର୍ତ୍ତମାନ ୟାର ଟାଇମିଂ 30 ମିନିଟ୍ରୁ 40 ମିନିଟ୍ ପଳେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାରାର କଣ୍ଡିସନ୍ କ'ଣ ଅଛି, ପୁରା ଭଲ କଣ୍ଡିସନ୍ ଅଛି। ବର୍ତ୍ତମାନ ସେ ଛାତକୁ ଓହ୍ଲେଇଲା। ତ ସାଙ୍ଗମାନେ, ବର୍ତ୍ତମାନ ଛୁଆ ପାରାମାନଙ୍କୁ ସବୁ କଢ଼ା ହେଇଛି, ଆଗ ଖାଇବାକୁ ଦିଆଯାଉଛି। ୟାପରେ ଯେଉଁ ନୂଆ ଯୋଡ଼ି ସବୁ ସେଟ୍ କରାଯାଇଛି, ତ ସେଇମାନେ ଦାନା ପାଣି କରାଯିବ, କାରଣ ଆଗକୁ ଥଣ୍ଡା ସିଜନ୍ ଆରମ୍ଭ ହେଲା ସାଙ୍ଗମାନେ। ଆଉ ଏଥରକ ବ୍ରିଡ଼ିଂ ପ୍ରୋଗ୍ରେସ୍ କିଛି ଭଲରେ କରିବା। ତ ଦେଖନ୍ତୁ, ଆକାଶରେ ଏମାନଙ୍କର ଉତ୍ପାତ ତ କମିବାର ନାହିଁ ସାଙ୍ଗମାନେ, ଇଏ ଏବେଠୁ ହିଁ ଏତେ ମାନେ ବୁଲିଲେଣି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ନୂଆ ଯୋଡ଼ି ସେଟ୍ କରିଛି। ଏ ବର୍ଷର ବ୍ରିଡ଼ିଂ ପ୍ରୋଗ୍ରେସ୍ ଏ ଥଣ୍ଡା ସିଜନ୍ର ବହୁତ ହି ଭଲ ହେବ। ତ ନୂଆ ଯୋଡ଼ି କିଛି ସେଟ୍ ମୁଁ କରିଛି। ଟୋଟାଲ ଏଥରକ 8 ପେୟାର ଲାଗିଛନ୍ତି, 8 ହଳ ଯୋଡ଼ି ସେଟ୍ କରାହେଇଛି। ଦେଖନ୍ତୁ, ଏ ମୋର ସେ ଯେଉଁ ବ୍ଲାକ୍ ଥିଲା, ତାର ସେ ନର ସାଙ୍ଗରେ ରାମପୁରୀ ମାଇଟା। ଆଉ ଦେଖନ୍ତୁ କାସ୍ନିକି ଫାଷ୍ଟ ଟାଇମ୍ ଏଥର ମୁଁ ଯୋଡ଼ିରେ ପକେଇଛି। ୟା ପାଇଁ ଏଇଭଳି କାସ୍ନି ହିଁ ଗୋଟେ ମୁଁ ମାଦି ଖୋଜୁଛି, କିନ୍ତୁ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ୟାକୁ ଏଇ ସିଜନ୍ରେ ଏ ମୋର ହରା ଘରର ଯେଉଁ ପଠି ତାରି ସାଙ୍ଗେ ହିଁ ପକେଇଛି। ତ ଦେଖନ୍ତୁ, ବର୍ତ୍ତମାନ ପାରାମାନଙ୍କୁ କାଢ଼ିବା, ଯୋଡ଼ି ପାରାମାନଙ୍କୁ କାଢ଼ିବା, ଦାନା ପାଣି କରାଇବା। ତ ସମସ୍ତଙ୍କୁ ନୂଆ ଯୋଡ଼ି ସେଟ୍ କରାହେଇଛି ସାଙ୍ଗମାନେ। ଏଥରକ ବ୍ରିଡ଼ିଂ ପ୍ରୋଗ୍ରେସରେ ଦେଖିବେ କେମିତି କେମିତି ସବୁ ଛୁଆ ବାହାରୁଛନ୍ତି। ତ ସବୁ ନୂଆ ଯୋଡ଼ି, ନୂଆ ପେୟାର ସେଟ୍ କରାଯାଇଛି। ଆପଣମାନଙ୍କର ବହୁତ ହି ଆସୁଛି କମେଣ୍ଟସ୍ ଯେ ଭାଇ, ପାରାମାନଙ୍କ ଯୋଡ଼ି କେମିତି କ'ଣ ସେଟ୍ କରିବା। ତ ଦେଖନ୍ତୁ, ମୋର ସବୁ ପାରାମାନଙ୍କୁ ନୂଆ ଯୋଡ଼ି ଏ ସିଜନରେ ସେଟ୍ କରିଛି। ଆପଣମାନେ ବି ଆପଣମାନଙ୍କ ପାରାଙ୍କର କ୍ୱାଲିଟି ଦେଖିକି, ସେମାନଙ୍କ ଉଡ଼ାଣ ଦେଖିକି ଯୋଡ଼ି ସେଟ୍ କରାନ୍ତୁ। ଆଉ ଯୋଡ଼ି ସେଟ୍ କରିବା ପାଇଁ କ'ଣ କ'ଣ ଦରକାର, କ'ଣ କ'ଣଟା ଆପଣ ନିହାତି ଦରକାର ଜାଣିବା ଦରକାର, ସେଇଟା ଉପରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। ତ ଆଜିର ଭିଡ଼ିଓରେ ମୁଁ ଯେଉଁ ନୂଆ ଯୋଡ଼ି ସବୁ ସେଟ୍ କରିଛି, ତାରି ଉପରେ ସବୁ ଭିଡ଼ିଓ ହେଇଛି। ଆଉ ଦେଖନ୍ତୁ, ମୋ ଘରର ସେ ଯେଉଁ ବ୍ଲାକ୍ ପଠା ବର୍ତ୍ତମାନ ରିଟର୍ଣ୍ଣ କଲା ଛାତକୁ। ପାଖାପାଖି ଘଣ୍ଟାଟେ 45 ମିନିଟ୍ ପ୍ଲସ୍ ଉଡ଼ିକି ଓହ୍ଲେଇଲା ସାଙ୍ଗମାନେ। ସେ ଛୁଆ ସହିତ ଆକୁ ଛାଡ଼ିଥିଲି, ବେବି ପିଜନ୍ ସାଙ୍ଗେ ଟ୍ରେନିଂ ଯେଉଁ ହେଉଛି ଆକୁ ବି ଛାଡ଼ିଥିଲି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦାନା ପାଣି କରିବାରେ ମୋର ସବୁ ପାରା ବ୍ୟସ୍ତ ଅଛନ୍ତି। ଆଉ ସାଙ୍ଗମାନେ, ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ, ଆମ ପାରାମାନେ ଯେଉଁ ଦାନା ଖାଉଛନ୍ତି ସେମାନଙ୍କର ହଜମ ହେଉନି, ତ ଆମେମାନେ କ'ଣ କରିବୁ? ତ ଭାଇମାନେ, ଆପଣ ସବୁବେଳେ, ମୁଁ ଆପଣଙ୍କ ମୂଳରୁ କହୁଛି, ଆଜି ବି କହୁଛି, ଆପଣମାନେ ଆପଣମାନଙ୍କ ପାରାକୁ ସବୁବେଳେ ରୁଟି ଖୁଆଇବା ଅଭ୍ୟାସ କରନ୍ତୁ, ବାସି ରୁଟି।
ଦାନା ପାଣି କରାଇବା ପୂର୍ବରୁ ପ୍ରଥମେ ଆପଣଙ୍କ ବାସି ରୁଟି ଦିଅନ୍ତୁ, ଆଉ ତା ସହିତ ସେମାନଙ୍କୁ ସପ୍ତାହକୁ ଦୁଇଥର ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ନିଶ୍ଚିତ ଦିଅନ୍ତୁ ଏବଂ ତା ସହିତ ଆପଣ ସେମାନଙ୍କୁ ମାଟି ଖୁଆନ୍ତୁ। ସାଙ୍ଗମାନେ, ଆପଣଙ୍କ ଛାତରେ ମାଟି ଖୁଆଇବାର ବ୍ୟବସ୍ଥା କରନ୍ତୁ। ଯଦି ଯେଉଁ ଭାଇମାନେ ଗ୍ରାଉଣ୍ଡରେ ରଖୁଛନ୍ତି, ସେମାନଙ୍କ ପାଇଁ ତ କିଛି ଅସୁବିଧା ନାହିଁ, କାରଣ ପାରାମାନେ ମାଟି ସଫିସିଏଣ୍ଟ ପାଉଛନ୍ତି। ଯଦି ଆପଣ ଛାତରେ ସବୁ କରୁଛନ୍ତି, ତ ଆପଣମାନେ ଛାତରେ ବି ମାଟିର ବ୍ୟବସ୍ଥା କରନ୍ତୁ। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ମୋର ସେ କଣରେ ମୁଁ ମାଟିର ବ୍ୟବସ୍ଥା କରିଛି। ତ ବର୍ତ୍ତମାନ ପାରା ଆସ୍ତେ ଆସ୍ତେ ଖାଇବାକୁ ଗଲେଣି। ଆଉ କିଛି ସମୟ ପରେ ଦେଖିବେ ସବୁ ପାରା ଯାଇକି ସେଠି ଖାଇବେ। ଦାନା ଖାଇବା ସହିତ ସେମାନେ ମାଟି ବି ଖାଇବେ। ସାଙ୍ଗମାନେ, ମାଟିଟା ସେମାନଙ୍କ ପାଇଁ ବହୁତ ହି ଭଲ, ଯେଉଁଟାକୁ କହନ୍ତି ସେମାନଙ୍କର ହାଜମୋଲା ଟାଇପ୍ର କାମ କରିବ। ଆମେମାନେ ଯେମିତି ଖାଇଲେ ହାଜମୋଲା ଖାଇଦେଲେ ଆପଣଙ୍କର ସବୁ ହଜମ ହେଇଯାଏ, ମାଟିଟା ସେଇଭଳି ଜିନିଷ। ମାଟି ଖାଇଲେ ସେମାନଙ୍କର ଦାନା ସବୁ ହଜମ ବହୁତ ଶୀଘ୍ର ହେଇଯାଏ। ତା ସହିତ ରୁଟି ଆଉ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍, ଏ ଦୁଇଟା ତ ନିହାତି ଦରକାର। ତ ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଆଉ ଆଜି ବି କହୁଛି ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ପାରାକୁ ସପ୍ତାହକୁ ଦୁଇଥର ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଦିଅନ୍ତୁ ଏବଂ ତା ସହିତ ସେମାନଙ୍କୁ ରୁଟି, ବାସି ରୁଟି ଆଉ ମାଟି ଖୁଆଇବା ଅଭ୍ୟାସ କରାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଟି ପାଖେ ଯାଇକି ସବୁ ଭିଡ଼ ଲାଗିଗଲେଣି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ବର୍ତ୍ତମାନ ସମସ୍ତେ ମାଟି ଖାଇବା ପାଇଁ ସେଠି ଯାଇକି ଗହଳି କଲେଣି। ତ ଦେଖନ୍ତୁ, ସେମାନେ ମାଟି କେତେ ଖୁସିରେ ଖାଉଛନ୍ତି ଆଉ କେତେ ଭଲସେ ଖାଉଛନ୍ତି। ତ ଆପଣଙ୍କୁ ମୋ କହିବା କଥା ହେଉଛି, ଆପଣମାନେ ବି ଆପଣମାନଙ୍କ ଛାତ ହେଲେ ବି ସେଠି ମାଟି ଖୁଆଇବା ଅଭ୍ୟାସ କରାନ୍ତୁ। ତ ଯେଉଁ ଭାଇମାନେ କହୁଥିଲେ, କମେଣ୍ଟସ୍ କରିଥିଲେ ଯେ ଆମ ପାରାମାନେ ଦାନା ଖାଉଛନ୍ତି, ହଜମ ହେଉନି, ସେମାନଙ୍କ ପାଇଁ ଆପଣ ଏଇଭଳି ବ୍ୟବସ୍ଥା କରନ୍ତୁ, ଦେଖିବେ ସେମାନଙ୍କର ଦାନା ପାଣି ଆରାମସେ ହଜମ ହେଇଯିବ। ଆଉ ଯେଉଁ ଭାଇମାନେ ଯୋଡ଼ି କେମିତି ଲଗେଇବା, ଯୋଡ଼ି ଲଗେଇଲା ବେଳେ କ'ଣ ଦେଖିବା ତା ଉପରେ କମେଣ୍ଟସ୍ କରିଥିଲେ, ତ ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ସାଙ୍ଗମାନେ, ଯେଉଁଥିରେ କି ଆପଣଙ୍କୁ କ୍ଲିଅରଲି କହିବି ଯେ ଯୋଡ଼ି ଲଗେଇଲା ବେଳେ ନର ଆଉ ମାଦି ଭିତରେ କ'ଣ କ'ଣ ଆପଣ ନଜର କରିକି ଯୋଡ଼ି ଲଗେଇବେ, ଯାହାଫଳରେ କି ଆପଣଙ୍କର ଭଲ ନସଲ ବନିବ ଆଉ ଭଲ ବ୍ରିଡ଼ରୁ ଭଲ ଛୁଆ ବାହାରିବେ। ତ ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଜିର ଭିଡ଼ିଓରେ ମୋର ଯେଉଁ ଏଇ ଶୀତ ସିଜିନ୍ ପାଇଁ ଯେଉଁ ବ୍ରିଡ଼ିଂ ପ୍ରୋଗ୍ରେସ୍ ବର୍ତ୍ତମାନ ଆରମ୍ଭ କରିଛି, ତ ତାରି ଉପରେ ଆଜିର ଭିଡ଼ିଓର ଟପିକ୍ ଥିଲା। ମୁଁ ଏ ବର୍ଷ ନୂଆ ଯୋଡ଼ି କିଛିଟା ସେଟ୍ କରିଛି। ଟୋଟାଲ୍ 8 ପେୟାର ଯୋଡ଼ି ଲଗେଇଛି ସାଙ୍ଗମାନେ। ଆଗକୁ କେମିତି କେମିତି ଛୁଆ ବାହାରୁଛନ୍ତି ଆଉ କ'ଣ ହେଉଛି ସାର୍, ଆପଣଙ୍କୁ ହିଁ ନିଶ୍ଚିନ୍ତ ସଉକ କରେଇବି। ତ ଆପଣମାନେ ବି ବର୍ତ୍ତମାନ ଶୀତ ସିଜିନ୍ ଆରମ୍ଭ ହେଲା, ବର୍ଷା ସିଜିନ୍ ଛାଡ଼ି ଆସିଲାଣି, ତ ଆପଣମାନେ ବି ବର୍ତ୍ତମାନ ଯଦି ଚାହୁଁଛନ୍ତି, ଆପଣଙ୍କ ପାରାମାନଙ୍କର ପେୟାର, ନୂଆ ପେୟାର ସେଟ୍ କରନ୍ତୁ ଆଉ ଯୋଡ଼ି ଲଗାନ୍ତୁ ଆଉ ଭଲ ଭଲ ବ୍ରିଡ଼ର ଛୁଆ କାଢ଼ନ୍ତୁ, ଯେଉଁଟାକି ଆପଣଙ୍କ ଘରର ଛୁଆମାନଙ୍କୁ ଭଲ ନସଲ ବନାନ୍ତୁ ଆଉ ନସଲ ବନେଇଲା ପରେ ଆପଣମାନଙ୍କ ଛୁଆକୁ ହିଁ ଉଡ଼ାନ୍ତୁ, ଯାହାଫଳରେ କି ବହୁତ ହି ଆପଣଙ୍କୁ ଖୁସି ଲାଗିବ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।